ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବେବି ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଦଶହରାରେ କେମିତି ସବୁ କ'ଣ କରୁଛନ୍ତି? ସବୁ ବୋଧେ କିଣାକିଣି କରିସାରିବେଣି, ଖାଲି ମୋତେ ଛାଡ଼ିକି କିଛି କିଣିନି। ତ ଆପଣମାନେ କିଣାକିଣି କରିସାରିବେଣି ଆଉ ଦଶହରା ଇଏ ପାଇଁ ସଜେଇ ହେଇସାରିବେଣି। ଆଉ ହଉ କୁହନ୍ତୁ, ଆଉ ଦଶହରା ଭୁବନେଶ୍ୱରକୁ ଆସନ୍ତୁ ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆସିପାରିବେ ଆଉ ଆମ ଘରକୁ ବି ଆସିପାରିବେ। ଆଉ ଆପଣମାନଙ୍କୁ ଇନଭାଇଟ୍ ରହିଲା ଦଶହରା ପାଇଁ ଆଉ ଆଡ଼ଭାନ୍ସ ବି ହାପି ଦଶହରା। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଆଜି ଯାଉଛି ହାଟକୁ ଯିବି ବୁଟୁ ବାବୁଙ୍କ ସହିତ। ତ ବହୁତ ଦିନ ପରେ ଯିବା ହାଟକୁ। ହାଟରେ କ'ଣ କ'ଣ ରେଟ୍ ଅଛି ଆଉ କ'ଣ କ'ଣ କେତେ ରେଟ୍ ଅଛି ଆଉ କେତେ ବଢ଼ିଆ ସେ ସଜା ହେଇଛି ବାହାର, ବହୁତ ସୁନ୍ଦର ସଜା। ଆମ ଛାତ ଉପରେ ଠିଆ ହେଲେ ସବୁ ଦେଖାଯାଉଛି, ଲିଙ୍ଗରାଜ ମନ୍ଦିର ପାଖରେ ପୁରା। ଆଉ କେତେ ସୁନ୍ଦର ସଜା ହେଇଛି ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ ଆଉ ଏନ୍ଜୟ କରିବା। ଲାଷ୍ଟ ଯାଏ ଦେଖିବେ, ଜମା ସ୍କିପ୍ କରିବେନି। କରିବେନି ନା ରାଣ ରହିଲା, ଜମା ସ୍କିପ୍ କରିବେନି। ଆପଣ ଯଦି ମୋତେ ଭଉଣୀ ବୋଲି ଭାବୁଥିବେ କି ଗୋଟେ ଫ୍ରେଣ୍ଡ ବୋଲି ଭାବୁଥିବେ, ତାହେଲେ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ, ଏନ୍ଜୟ କରିବେ। ବହୁତ ହି ମଜାଦାର ଭିଡ଼ିଓ ଅଛି ଆଉ ଏଣ୍ଟରଟେନମେଣ୍ଟ ଅଛି, ସବୁ ଅଛି, ପୁରା ଭର୍ତ୍ତି ହେଇଛି ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ ନିହାତି ଟିକେ like, comment, share and subscribe କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ନିହାତି ମାରିବେ। ଆପଣ ମୁଁ ସର୍ବପ୍ରଥମେ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ହଁ, ବାହାର ଖୋଜ ଗାଡ଼ି। ଚାଲ ଯିବା ପରିବା ପାଇଁ। କେତେ ସୁନ୍ଦର ସଜା ହେଇଯାଇଛି। ଏଠି ସବୁ ଟ୍ୟୁସନ୍ କରୁଛନ୍ତି ପିଲା। କେତେ ସୁନ୍ଦର ଲାଗୁଛି। ବୁଟୁ ବାବୁ ଯାଉଥିଲେ ଏକା ହାଟକୁ, କହିଲେ ମୁଁ ଟିକେ ଯିବି, ପଳେଇ ଆସିଲି ହାଟକୁ। ଆଉ ସଜା ହେଇଛି କେତେ ସୁନ୍ଦର।
ପେଣ୍ଟୁ ବାଲା, ପେଣ୍ଟୁ ବାଲା, ପେଣ୍ଟୁ ବାଲା।
ହଁ, କେତେ ସୁନ୍ଦର ସଜା ହେଇଛି।
ଲିଚି ପଡ଼ିଛି, ଏଠି ଲିଚି ମାଳ ପଡ଼ିଛି।
ଲିଚୁମାଳ ନା? Old town, old town, old town ଖରାଖିଆ।
ହାଟ ପାଇଁ।
ଏଇଟା କ'ଣ? ହାଟସାହି, ହାଟସାହି, ଓଲ୍ଡ ଟାଉନ୍ ହାଟସାହି, ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆମେ ପହଞ୍ଚିଗଲୁ ଏବେ ହାଟରେ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ହାଟରେ କେତେ ଭିଡ଼ ଆପଣଙ୍କୁ ଦେଖାଉଛି। କେତେ ଫଳ ଗଦା ହେଇଛି, ଫଳ ଫଳ। ଏଇଠି ଗୋଟେ ଜାଗା ନାହିଁ, କୋଉଠି ଆଉ ଜାଗା ନାହିଁ ଥୋଇବା ଗାଡ଼ି। ଓହ୍ଲେଇବି? ହଁ।
ଭଲ ନା ମାର୍କେଟ।
ବୁଟୁ ବାବୁ କୁଆଡ଼େ ଗଲେ ଗାଡ଼ି ପାର୍କିଂ କରିବାକୁ? ଏତେ ସମୟ ହେଲାଣି। ବହୁତ ହାଟରେ ବହୁତ ଆଜି ରେଟ୍ ହେଇଥିବ, ବହୁତ ରେଟ୍ କରିସାରିଲେଣି, ପରିବା ଆଉ ମିଳିବନି। କୋଉଠିକି ଗଲେ ଗାଡ଼ି ପାର୍କିଂ କରିବା କେଜାଣି? ସନ୍ଧ୍ୟାବେଳଟା ବହୁତ ଭିଡ଼, କାହିଁକିନା ଲେଟ୍ରେ ଆସିଲେ ଟିକେ ବେଶୀ ଭିଡ଼ ନଥାଏ। କାଳେ ପରିବା ମିଳିବ କି ନ ମିଳିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଗଳିକି ଲୋକ ଯାଉଛନ୍ତି। କୁଆଡ଼େ ଗଲେ ବୁଟୁ ବାବୁ? ହାଟ ଭିତରେ କୁଆଡ଼େ ବୋଧେ ହଜିଗଲେ ଆଉ ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି ନା କୁଆଡ଼େ ଯାଇଛନ୍ତି, କୁଆଡ଼େ ହଜିଗଲେ ବୋଧେ। ଆଉ ଭଗବାନ, ଭେରାଇଟି ଭେରାଇଟି ଲୋକ ଦେଖିବାକୁ ମିଳିବେ, ଭେରାଇଟି ଭେରାଇଟି। ଆମେ ତ ଦେଖୁ କିଏ ଭଲ ଶାଢ଼ୀ ପିନ୍ଧିଛି, କିଏ କେମିତି କ'ଣ। ସ୍ତ୍ରୀ ଲୋକଙ୍କର ଏଇଆ କାମ। ବୁଟୁ ବାବୁଙ୍କୁ ଯାଉଛି ଫୋନ୍ କରିବି, କୁଆଡ଼େ ହଜିଗଲେ ଏତେ ଭିଡ଼ରେ? ଯାଉଛି ଫୋନ୍ କରିକି ବୁଝିବି କୋଉଠି ଅଛନ୍ତି। ଫାଇନାଲି ଆସିଗଲେ। ହଜି ଯାଇଥିଲ? ହଉ। ପରିବା ଗଦା ହେଇଛି। ହାଟକୁ ଆସିଲେ କଞ୍ଚା ଲଙ୍କାଟା ହିଁ ଲୋଭ ଲାଗେ ନା।
ଲେମ୍ବୁ ଦିଅ 10 ଟଙ୍କା।
ଲେମ୍ବୁ ଗୋଟେ 10 ଟଙ୍କାର ଦେଇଦେଲ।
ଆଳୁ କେତେ? ପିଆଜ ଛୋଟ ହେଲା କେତେ? 40 ନା ବଡ଼ ହେଲା 50। ବାବାଲୋ, ପିଆଜ ରେଟ୍ 50, ଆଉ କ'ଣ ଖାଇବ? ଅଦା 250କୁ କେତେ?
40।
40। ରସୁଣ?
50।
କ'ଣ ଖାଇବ ଏଥିରେ? ସବୁ ତ ରେଟ୍।
ସବୁ ରେଟ୍।
ସବୁ ରେଟ୍।
ଖାଇବ କଣ? ରେଟ୍ ହେଲେ ସେଠିଆ ଖାଇବା।
ହଠାତ୍ ପରିବା କିଣିଲା ବେଳେ ଆମ ଶ୍ୱଶୁରଙ୍କ ସହିତ ଦେଖା ହେଇଗଲା।
ଶାଗ କାଲି ଆଇଁଷ ବାରିଟା।
ତାଙ୍କ ସହିତ ଟିକେ କଥା ହେଇଗଲି, ତାପରେ ଆମେ ପରିବା କିଣିଲୁ।
ଶାଗ କେତେ ସୁନ୍ଦର ଶାଗ। ଭଣ୍ଡା କେତେ? 10 20 କଣ କରୁଛ? ବାଇଗଣ କେତେ? 60 ଟଙ୍କା। ବାଇଗଣ, ଏଇ ବାଇଗଣ ଭଲ ଲାଗିବ ନା? ଏଇଠି ଗୋଟେ, ଏଇଠି ଗୋଟେ। ଏଇଟା ଦେଖିଲେ ଭଲ ଅଛି। ଏଇଟା ହଁ, ଭଲ ଅଛି, ଭଲ ଅଛି। ପୋଟଳ 100 ଟଙ୍କା। ପୋଟଳ ନେବା? ଭଣ୍ଡାଟା ଆଣ, ଭଣ୍ଡାଟା। ନା, ମୁଁ ଆଙ୍କୁ କହିଲି ଭଣ୍ଡାଟା ଆଣ।
ତମର ଶୁଣ ସାର୍, ଇଏ ହେଲା 35, 15, 50, 50, 30, 80, 80।
ସାରୁ 60 ଟଙ୍କା ରେଟ୍। କଦଳୀ ଖାଇଲେ ବଦଳିଯିବ। କଦଳୀ ରେଟ୍ ବୁଝୁନ କେତେ?
ଆଳୁ କୁଆଡ଼େ ଯାଉଛ?
ଆଉ କୋଉଠିକି? ବିନ୍ସ ଗୁଡ଼ା କେତେ କଥା ହେଇଛି। ବିନ୍ସ ହଁ, ରେଟ୍ ଯୋଉ ରେଟ୍ ଅଧିକା।
ବସିକି ଯେଉଁ ଟମାଟୋ ବିକୁଛି ଯେଉଁ ଲୋକଟା, ଏତେ ବଦମାସ। ମୁଁ ଯେତେବେଳେ ହାଟକୁ ଯାଏ, ଭାରି ଚିଡ଼ି ଲାଗେ ତାକୁ ଦେଖିକି। ଭାରି ବଦମାସ ଲୋକଟା।
ସେଟା କଞ୍ଚା କଞ୍ଚା, ଏଟା ପାଚିଲା ପାଚିଲା। ସେଟା କଞ୍ଚା, ଏଟା ପାଚିଲା। ଗାଜର ହଁ, କାଇଁ ଦେଖିବନି ତ।
ଗାଜର କେତେ? ଗାଜର କେତେ?
ଗାଜର 60। ଗାଜର 60। 20 ଟଙ୍କା ଗାଜର ହେଇଥିଲା, ଗାଜର 60। ସେଠି ଗୋଟେ ବସିଛି। କ'ଣ କେତେ?
80 ଟଙ୍କା କିଲୋ।
ଶିମ୍ବ 80। ଆଁ, କୋଉ କୋବି? ଫୁଲକୋବି ଭଲ ହେଇଛି, ସୁନ୍ଦର ହେଇଛି। ଫୁଲକୋବିଟା ଗୋଟେ ସୁନ୍ଦର ହେଇଛି।
ଫୁଲ କେତେ? ଫୁଲ କେତେ? ଫୁଲ?
ଫୁଲକୋବି କେତେ? 40। କେତେ ଫୁଲକୋବି? 40 ଗୋଟା। ବୋଲୋ, କେଡ଼ିକି ଛୋଟିଆଟେ ଫୁଲକୋବି 40।
ଖାଲି ନେଇ ପଳେଇ, ଆଉ କ'ଣ ନେବା?
ଆଉ କିଛି ନେବାନି, ଚାଲ। ନେଲେ ତ ସବୁ ନେଇଯିବ। ଏବେ ଚାଲନ୍ତୁ ଘରକୁ ଯିବା, ଘରକୁ ଯିବା। ସେଉ ଫେଉ କ'ଣ ଥଣ୍ଡା ହବ।
ଥଣ୍ଡା ନାହିଁ, ସେଉ ନେଲେ ଦବନି?
ହଁ। ହବା, ସିଆଡ଼େ ପୁଣି ଦିଆ। ଛତୁ କିଲୋ 150। ଅଧ କିଲୋ ନେଇଯିବା, ଅଧ କିଲୋ ନେଇଯିବା। ଛତୁ ଅଧ କିଲୋ ନେଇଯିବା। ଚାଲନ୍ତୁ ଏବେ ଘରକୁ ପଳେଇବା। କେତେ ସୁନ୍ଦର ଶାଢ଼ୀ ପଡ଼ିଛି। ଏଇଟା କେତେ? 100 ଟଙ୍କା। ଯାହା କିଣିବେ ଶାଢ଼ୀ 100 ଟଙ୍କା। 100 ଟଙ୍କା ଶାଢ଼ୀ ନାଇଁ? ଏଇ ଯୋଉ ସିଫନ ଗୁଡ଼ା କଣ 100 ଟଙ୍କା ନାଇଁ? ଗୁପଚୁପ।
ଏଇଟା ବାଟରୁ ଲୋକ ଯିବା ଆସିବା କରିବେ, ଶହେ ଲୋକ ଯାଉନାହାନ୍ତି।
ଗାଡ଼ି ଆମର ବୁଲି ବୁଲି ଆସିକି ଏଇଠି ଥୁଆ ହେଇଛି। ଚାଲନ୍ତୁ ଘରକୁ ଯିବା। କିଏ କିଲୋ? ନାଇଁ, ଲକ୍ଷ୍ମୀ ନାରାୟଣ, ବ୍ରହ୍ମା, ରାଧାକୃଷ୍ଣ ଭଳିଆ ଦେଖାଯାଉଛି ଆମକୁ। ହଁ, ଏକା ଯେ, କିନ୍ତୁ ଏଠି ଅଛନ୍ତି ନା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।